ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। 44.4 ଡିଗ୍ରୀ ସହ ସୋନପୁର ଉତ୍ତପ୍ତ ସହର। ରାଜ୍ୟର 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଗତକାଲି ସୋନପୁର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି ରାଜ୍ୟର 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତକାଲି ଅନୁଗୁଳରେ 43.1, ବାରିପଦା 41, ଝାରସୁଗୁଡ଼ା 42.8, କେନ୍ଦୁଝର 40.2, ସମ୍ବଲପୁର 42.4, ସୁନ୍ଦରଗଡ଼ 42.5, ହୀରାକୁଦ 41.6, ଭବାନୀପାଟଣା 42.0, ବଲାଙ୍ଗୀର 44.3, ଟିଟିଲାଗଡ଼ 43.5, ତାଳଚେର 40.6, ଭଦ୍ରକ 40, ଢେଙ୍କାନାଳ 40, ଦେବଗଡ଼ 42, ବରଗଡ଼ 40.5, ନୂଆପଡ଼ା 41, ଖୋର୍ଦ୍ଧା 40, ବୌଦ୍ଧ 43, ପାରଳାଖେମୁଣ୍ଡିରେ 41 ଓ ମାଲକାନଗିରିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଭୁଲିଗଲା ବାତ୍ସଲ୍ୟ ମମତା, ମାର ତଣ୍ଟି କାଟିଲା ପୁଅ, ଅଖାରେ ପୁରାଇ ମୃତଦେହ ଲୁଚାଇଲା। ମାର ବାତ୍ସଲ୍ୟ ମମତା ଭୁଲି ଯାଇଛି ପୁଅ। ସାମାନ୍ୟ ବଚସାରୁ ଉତ୍ତେଜିତ ହୋଇ ମାଙ୍କୁ ପୁଅ ହତ୍ୟା କରିଛି। ଏହାପରେ ମୃତଦେହକୁ ଅଖାରେ ପୁରାଇ ଦେଇଛି। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ବ୍ୟକ୍ତି ହେଲେ କୋଶଳା ସାହୁ। ପୁଲିସ ଅଭିଯୁକ୍ତ ବିଦ୍ୟାଧର ସାହୁକୁ ଗିରଫ କରିଛି। ସୂଚନା ଅନୁସାରେ କୁମ୍ଭାରୀ ଗ୍ରାମର ବନ୍ଧପଡ଼ା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଧବା କୋଶଳା ସାହୁ ନିଜ ପୁଅ ବିଦ୍ୟାଧର ସାହୁଙ୍କ ସହ ରହୁଥିଲେ। ବିଦ୍ୟାଧର ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ନିଜ ପାଖରେ ରହୁଥିଲେ। ବିଦ୍ୟାଧରଙ୍କ ପତ୍ନୀ କିଛି ଦିନ ହେବ ମା ଘରେ ରହୁଛନ୍ତି। ଗତକାଲି ଦିନ ପ୍ରାୟ 12ଟା ବେଳେ କୌଣସି ଏକ ସାମାନ୍ୟ ବଚସାରୁ ଉତ୍କ୍ଷିପ୍ତ ହୋଇ ବିଦ୍ୟାଧର ମାଙ୍କ ତଣ୍ଟିକୁ ବ୍ଲେଡରେ ବାରମ୍ବାର କାଟି ପକାଇଥିଲା। ମା ଜୋରରେ ଚିତ୍କାର କରିବାରୁ ଏକ ଅଖା ବସ୍ତାରେ ଭର୍ତ୍ତି କରିଦେଇଥିଲା। ପରବର୍ତ୍ତୀଟି ହେଲା, କୋରାପୁଟରେ ମେ 27ରୁ ଆରମ୍ଭ ହେବ ରବି ଧାନ କିଣା, ବିକିବେ 19,345 ଚାଷୀ। କୋରାପୁଟ ଜିଲ୍ଲାରେ ଖରିଫ ଋତୁରେ ଧାନ କିଣା ଏକ ପ୍ରକାର ଶେଷ ହୋଇଛି। ଗତକାଲି ରବି ଋତୁ ଧାନ କିଣା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମେ ମାସ 27 ତାରିଖ ଠାରୁ ଜୁନ୍ 30 ତାରିଖ ଯାଏଁ ରବି ଋତୁ ପାଇଁ ଜିଲ୍ଲାରେ ରହିଥିବା ଚାଷୀଙ୍କଠାରୁ ଧାନ କିଣାଯିବ। ଜିଲ୍ଲାସ୍ତରୀୟ ପ୍ରକ୍ୟୁରମେଣ୍ଟ କମିଟିର ବୈଠକ ଅନୁସାରେ 19,345 ଜଣ ଚାଷୀଙ୍କଠାରୁ କିଣାଯିବ 24 ଲକ୍ଷ କୁଇଣ୍ଟାଲ ଧାନ। ଏହି ବୈଠକରେ ଏଡିଏମ୍ ରାଜେଶ୍ୱର ମାଝୀ, ପିଡିଡିଆରଡିଏ ହେମାକାନ୍ତ ସୟ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦୀପ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧାମୋହନ ସାମନ୍ତରାୟ, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧିଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟର ସାତ ଜିଲ୍ଲାରୁ 16 କରୋନା ପଜିଟିଭ୍ ଚିହ୍ନଟ, ତିନି ଜଣ 18 ବର୍ଷରୁ କମ୍ ବର୍ଗର। ସୋମବାର 13 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଛଅ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ତିନି ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର ସାତଟି ଜିଲ୍ଲାରୁ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଚାରି ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଆସିଲା ମାହାଙ୍ଗା ଗଣହତ୍ୟା ମାମଲାର ଶବ ବ୍ୟବଚ୍ଛେଦ ରିପୋର୍ଟ। ଧାରୁଆ ଅସ୍ତ୍ରରେ ହତ୍ୟା, ମୃତ୍ୟୁ ପୂର୍ବରୁ ସମସ୍ତେ କରିଥିଲେ ପ୍ରତିରୋଧ। ମାହାଙ୍ଗା ଗଣହତ୍ୟା ମାମଲାର ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଅନୁସାରେ ମୃତକଙ୍କ ଶରୀରର ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ସଭିଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ସମୟରେ ମୃତକମାନେ ପ୍ରତିରୋଧ କରିଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ ନାହିଁ। ଧାରୁଆ ଅସ୍ତ୍ରରେ କ୍ଷତ ହୋଇ ସମସ୍ତଙ୍କୁ ମୃତ୍ୟୁ ଘଟିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ହତ୍ୟାକାଣ୍ଡ ସମୟରେ ନିଜକୁ ବଞ୍ଚାଇବାକୁ ପାଞ୍ଚ ଜଣ ମୃତକ ଅନେକ ପ୍ରୟାସ କରିଥିବା ସହ ଅଭିଯୁକ୍ତ ଶିବକୁ ନେହୁରା ହୋଇଥିଲେ। ଏହି ହତ୍ୟାକାଣ୍ଡରେ ଅନ୍ୟ ଜଣେ ବ୍ୟକ୍ତି ସାମିଲ ଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1247 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଭାରତରେ 1247 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇଲେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4,30,45,527ରେ ପହଞ୍ଚିଛି। ଗତକାଲି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 5,21,966କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଦେଶରେ କୋଭିଡ-19ରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 11,860କୁ ବୃଦ୍ଧି ପାଇଛି। ତେବେ ସୋମବାର ଅପେକ୍ଷା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟାରେ ପ୍ରାୟ 43% ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା, ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପ୍ରେମରେ ଫାଟ। ପ୍ରେମିକାଙ୍କ ସହ ମନାନ୍ତର ପରେ ନିଜର ମନର କୋହକୁ ସୋସିଆଲ ମିଡିଆରେ କଲେ ପ୍ରକାଶ। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ପ୍ରେମରେ ଫାଟ। ପ୍ରେମିକାଙ୍କ ସହ ମନାନ୍ତର ପରେ ନିଜ ମନର କୋହକୁ ବଖାଣିଛନ୍ତି ଦୂତି। ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଏପରି କିଛି ଲେଖି ନିଜ ମନର ଦୁଃଖକୁ ବଖାଣିଛନ୍ତି ଦୌଡ଼ରାଣୀ। ସେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ତାଙ୍କ ପ୍ରେମର ବିବାଦକୁ ସେୟାର କରିବା ସହିତ ପ୍ରେମିକାଙ୍କ ସହ ମତାନ୍ତର ଚାଟ୍କୁ ସେୟାର କରିଛନ୍ତି। ଆଉ ଦୂତିଙ୍କ ପ୍ରେମିକା ମଧ୍ୟ ଚାଟିଂରେ କହିଛନ୍ତି, ଉପହାର ସ୍ୱରୂପେ ସେ ଦୂତିଙ୍କ ପାଖରୁ ଯାହା ଗ୍ରହଣ କରିଛନ୍ତି ସେ ଫେରାଇ ଦେବେ। ଦୂତି ବିଭିନ୍ନ ସମୟରେ ତାଙ୍କ ପ୍ରେମକୁ ନେଇ ଚର୍ଚ୍ଚାରେ ରୁହନ୍ତି। ନିକଟରେ ତାଙ୍କ ପ୍ରେମ କାହାଣୀକୁ ନେଇ ଏକ ପତ୍ରିକାରେ ଖବର ପ୍ରକାଶ ପାଇଥିଲା। ନୂଆ ହ୍ୱାଟ୍ସଆପ୍ରେ ଦୂତି ଲେଖିଛନ୍ତି, ଏମିତି ଏକ ଝିଅକୁ ଭଲ ପାଇ ବସିଲି ଯେ ତା ମନରେ ମୋ ପ୍ରତି ଖାଲି ସନ୍ଦେହ ହିଁ ସନ୍ଦେହ। ଯିଏ ଦିନେ ମୋତେ ପାଇ ଦୁନିଆର ସବୁ ସୁଖ ପାଇଯାଇଥିଲା ବୋଲି କହୁଥିଲା, ଆଜି କାଳେ ମୋତେ ଭଲ ପାଇ ବଡ଼ ଭୁଲଟେ କରିଦେଇଛି ବୋଲି କହୁଛି। ପରବର୍ତ୍ତୀଟି ହେଲା, ଓମଫେଡ୍ କ୍ଷୀର ଦର ବଢ଼ିଲା। ଜାଣନ୍ତୁ ଏଣିକି କେତେ ଟଙ୍କାରେ ଆପଣ କିଣିବେ ଓମଫେଡ୍ କ୍ଷୀର। ପୁଣି ଖାଉଟିଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଓ ପରିବା ପରେ ଏବେ ବଢ଼ିଲା ଓମଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି ଓମଫେଡ୍ କ୍ଷୀର ଦର। ଏପ୍ରିଲ 21 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ନୂଆ ଦର ବୃଦ୍ଧି ପରେ ଓମଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲି ପ୍ରତି 24 ଟଙ୍କା, ଓମଫେଡ୍ ପ୍ରିମିୟମ୍ 500 ମିଲିଲିଟର ପ୍ରତି 24 ଟଙ୍କା, ଓମଫେଡ୍ ଟୋନ୍ଡ 500 ମିଲିଲିଟର ପ୍ରତି 21 ଟଙ୍କାରେ କିଣିବେ ଖାଉଟି। ଶେଷ ଥର ପାଇଁ 2020ରେ ଓମଫେଡ୍ କ୍ଷୀର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିଲା। ପରବର୍ତ୍ତୀଟି ହେଲା, ଏଠି ସବୁ ନକଲି। କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ସର୍ଫ ଜବତ କଲା ପୁଲିସ, ଦୁଇ ଜଣ ଅଟକ। ପୂର୍ବରୁ ନକଲି ଘିଅ, ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନକଲି ସସ୍ ପୁଲିସ ଜବତ କରିଛି। ଅସାଧୁ ବ୍ୟବସାୟୀମାନଙ୍କୁ ରୋକିବା ପାଇଁ ବାରମ୍ବାର ପୁଲିସ ଚଢ଼ାଉ କରିଛି। ଗତକାଲି ସେମିତି ଚଢ଼ାଉ ବେଳେ କଟକ ମାଲଗୋଦାମ ଥାନା ଅଞ୍ଚଳରୁ ବିପୁଳ ପରିମାଣର ନକଲି ସର୍ଫ ଏକ୍ସେଲ ଜବତ କରିଛି ପୁଲିସ। ଅସାଧୁ ବ୍ୟବସାୟୀର ଅତ୍ୟନ୍ତ ନିମ୍ନମାନର ସର୍ଫକୁ ଦାମୀ ବ୍ରାଣ୍ଡର ପ୍ୟାକେଟରେ ଭର୍ତ୍ତି କରି କାରବାର କରୁଥିଲେ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ଏହି ସର୍ଫ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଥିଲା। ପୁଲିସ ଏହି ଘଟଣାର ତଦନ୍ତ କରୁଛି। ଏହା ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ପୁଲିସ ଅନୁମାନ କରୁଛି। ପରବର୍ତ୍ତୀଟି ହେଲା, ଆପଣ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି କି? କମ୍ ଦରରେ ମନପସନ୍ଦର ଶାଢ଼ୀ ଘରେ ପହଞ୍ଚାଉଛି ମୋଷ୍ଟ ପ୍ରିଲଭ୍ଡ। ଶାଢ଼ୀକୁ ବି ସୁନା ପରି ବ୍ୟବହାର ପରେ ବିକ୍ରି କରାଯାଇପାରିବ। ପୁରୁଣା ଶାଢ଼ୀରୁ ମନ ପୁରିଗଲେ ତାହାକୁ ବିକିଦେଇ ନିଜ ଆଲମାରି ପାଇଁ ଆଣିପାରିବେ ଆପଣଙ୍କ ମନପସନ୍ଦର ଶାଢ଼ୀ। ଏଭଳି ଏକ ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛି ଅନଲାଇନ୍ ଶାଢ଼ୀ ମାର୍କେଟ ମୋଷ୍ଟ ପ୍ରିଲଭ୍ଡ। ବେଳେବେଳେ ନିଜର କୌଣସି ଶାଢ଼ୀ ନିଜକୁ ଆଉ ପିନ୍ଧିବାକୁ ଇଚ୍ଛା ହୁଏନି। ପୁଣି କେବେ ଗୋଟାଏ ଇଭେଣ୍ଟରେ ଶାଢ଼ୀ ପିନ୍ଧି ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିଦେଲେ ଶାଢ଼ୀ ପୁରୁଣା ହୋଇଯିବା ପରି ଲାଗେ। ସମୟ ଅନୁସାରେ ରୁଚି ବଦଳିଯାଏ। ପୁରୁଣା ଦାମୀ ଶାଢ଼ୀ ବି ମନକୁ ଛୁଏଁ ନାହିଁ। ଏଭଳି କିଛି ଶାଢ଼ୀ ଆମ ଆଲମିରାରେ ପଡ଼ିଥାଏ, ଯାହାକୁ ପିନ୍ଧିବାକୁ କେବେ ବି ଇଚ୍ଛା ହୁଏନି, ମାତ୍ର ସାଇତିକି ରଖିବାକୁ ପଡ଼େ। ଏହି ସମସ୍ୟାକୁ ଆଉ ସାମ୍ନା କରିବାକୁ ପଡ଼ିବନି। ଆପଣ ଚାହିଁଲେ ନିଜର ଯେକୌଣସି ଶାଢ଼ୀକୁ ଫେସବୁକକୁ ଯାଇ ମୋଷ୍ଟ ପ୍ରିଲଭ୍ଡ ମାର୍କେଟ ପ୍ଲେସ୍ରେ ବିକ୍ରି କରିପାରିବେ। ଖାଲି ସେତିକି ନୁହେଁ, ଦାମୀ ଦାମୀ ଶାଢ଼ୀକୁ ଖୁବ୍ କମ୍ ଟଙ୍କାରେ କିଣି ମଧ୍ୟ ପାରିବେ। ମୋଟାମୋଟି କହିବାକୁ ଗଲେ, ଦରକାରରେ ଆସୁନଥିବା ଶାଢ଼ୀକୁ ଅନ୍ୟ ଲୋକଙ୍କୁ ପିନ୍ଧିବାର ସୁଯୋଗ ଦେବା ଓ ଅନ୍ୟ କାହାର ଲୋଭନୀୟ ଶାଢ଼ୀକୁ ଶସ୍ତାରେ କିଣିବାର ସୁଯୋଗର ମାଧ୍ୟମ ହେଉଛି ମୋଷ୍ଟ ପ୍ରିଲଭ୍ଡ। ପରବର୍ତ୍ତୀଟି ହେଲା, ରାଜଧାନୀରୁ କୋକେନ୍ ମିଳିବା ଘଟଣା, ରିମାଣ୍ଡ ଅବଧି ଭିତରେ ଗୁମର ଖୋଲିବ ଏସ୍ଟିଏଫ୍। ଏସ୍ଟିଏଫ୍ ରାଜଧାନୀରୁ କୋକେନ୍ ମିଳିବା ଘଟଣାକୁ ନେଇ ରିମାଣ୍ଡ ଅବଧି ଭିତରେ ଗୁମର ଖୋଲିବ। ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଏସ୍ଟିଏଫ୍ କୋର୍ଟରେ ଆବେଦନ କରିଥିଲା। ଅଭିଯୁକ୍ତ ରବିର ମୋବାଇଲ ଖୋଲିବ କୋକେନ୍ ସିକ୍ରେଟ୍। ରବି ଏକାଧିକ ମୋବାଇଲରେ ଲୋକଙ୍କ ସହ କଥା ହୋଇ ଡିଲ୍ କରିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଲୋକେସନ ଟ୍ରାକ୍ ଭୟରେ ଭିନ୍ନ ଭିନ୍ନ ଫୋନ୍ ଯୋଗେ କଥା ହେଉଥିଲା ଏହି କୋକେନ୍ ଦଲାଲ। ଏହି କଲ୍ ଡିଟେଲ୍ସ ରେକର୍ଡ ଭୟରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମକୁ ମାଧ୍ୟମ କରିଥିଲା। ବିଶେଷ କରି ଦିଲ୍ଲୀର ତୁର୍କମାନ ଓ ସାଉଥ ଆଫ୍ରିକା ଲିଙ୍କ ବାବଦରେ ସୁରାକ ପାଇଛି ଏସ୍ଟିଏଫ୍।
ପରବର୍ତ୍ତୀଟି ହେଲା, ଚଢ଼ାଉ ହେଉଛି, ଚାର୍ଜସିଟ୍ ଦାଖଲ ହୋଇପାରୁନି, ଭିଜିଲାନ୍ସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କୁବେର ପୁଲିସ ଅଫିସର ତ୍ରିନାଥ ମିଶ୍ରଙ୍କୁ ଜାମିନ। କାରଣ ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିପାରିନି ଚାର୍ଜସିଟ୍। ଏବେ ଭିଜିଲାନ୍ସ କିଛି ପ୍ରମାଣ ଥାଇ ୟା ତା ଘରେ ରେଡ୍ କରୁଛି ନା କେବଳ ନିଜ ବିଭାଗର ଡିମଡିମ ପିଟିବା ପାଇଁ ପ୍ରତିଦିନ ରେଡ୍ କରୁଛି, ତାହା ପ୍ରଶ୍ନ ଘେରରେ। ଯେଉଁ ପୁଲିସ ଅଧିକାରୀ ଆୟଠାରୁ 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ବୋଲି ଭିଜିଲାନ୍ସ ଦାବି କରୁଥିଲା, ସେହି ଅଧିକାରୀ ଏବେ ଜାମିନ ପାଇଲେ କେମିତି? ପୂର୍ବତନ ସହଯୋଗୀଙ୍କୁ ଖସେଇ ଦେବାକୁ ଯାଇ ଭିଜିଲାନ୍ସ କେସ୍ ଦୁର୍ବଳ କରିଛି କି? କାରଣ ଗିରଫ ବେଳେ ତ୍ରିନାଥ କହିଥିଲେ ତାଙ୍କୁ ଫସାଇ ଦିଆଯାଇଛି। ଖାଲି ତ୍ରିନାଥ ନୁହେଁ, ଏହା ପୂର୍ବରୁ ଓଡ଼ିଶା ପୁଲିସ ହାଉସିଂ ଓ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା। ଆଉ ଏହି ତିନି ଅଧିକାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା କଥା କହି ସରକାର 2019ରୁ ଏଯାବତ୍ 158 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି।